ସୁନ୍ଦରଗଡ଼ରୁ ଏକ ହତ୍ୟାଜନିତ ଇଏ ଖବର ସାମ୍ନାକୁ ଆସିଛି, ଯେତେବେଳେ ମହିଳାଙ୍କୁ ପଥରରେ ଛେଚି ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଏ ସନ୍ଦେହ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରା ଗଉଡ଼ପଡ଼ା ପୋଖରୀ ନିକଟରୁ ଉଦ୍ଧାର କରାଯାଇଛି ମହିଳାଙ୍କର ମୃତ ଶରୀର। ମହିଳା ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ନେଇ ସୂଚନା। କିଏ ପଥରରେ ଛେଚି ହତ୍ୟା କଲା, ସେ ପୋଲିସ ତଦନ୍ତ କରୁଛି। ମହିଳାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ। ଦେବାଶିଷ, ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯେତେବେଳେ ଜଣେ ମହିଳାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ସନ୍ଦେହ କରାଯାଉଛି କି ପଥରରେ ଛେଚି ମହିଳାଙ୍କୁ ହତ୍ୟା କରାଯାଇଛି। ମହିଳା ସ୍ଥାନୀୟ ଅଞ୍ଚଳର ହୋଇଥିବା ନେଇ ସୂଚନା। ତେବେ କିଏ କାହିଁକି ଏଭଳି ହତ୍ୟା କରିଥାଇପାରେ, କିଛି ପ୍ରାଥମିକ ତଦନ୍ତରୁ ଜଣାପଡୁଛି କି?
ସୌମ୍ୟା, ଦେଖନ୍ତୁ, ପ୍ରଥମ କଥା ହେଲା କିଏ ଏବଂ କାହିଁକି ମହିଳାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇକି ବର୍ତ୍ତମାନ ପୋଲିସ ଏଇ ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଟାଉନ ଥାନାର ଯୋଉ ଶଙ୍କରା ଗଉଡ଼ପଡ଼ା ରହିଛି, ସେ ପୋଖରୀ ନିକଟରୁ ବର୍ତ୍ତମାନ ଜଣେ ମହିଳାଙ୍କର ମୃତଦେହ ଠାବ କରାଯାଇଛି, ଯାହାକୁ ପଥରରେ ଛେଚିକି ଏ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ଅନେକ ବିଭତ୍ସ ଭାବରେ ଏ ମହିଳାଙ୍କୁ ହତ୍ୟା କରାଯାଇଛି। କାହିଁକି ପାଖରେ ଯୋଉ ବଡ ପଥରଟି ରହିଛି, ସେଥିରେ ମଧ୍ୟ ମହିଳାଙ୍କର ବ୍ଲଡ ବର୍ତ୍ତମାନ ଲାଗିଛି, ଯାହା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ ଆରମ୍ଭ କରିଛି। ମହିଳା ଜଣକ ସ୍ଥାନୀୟ ଅଞ୍ଚଳରେ ହୋଇଥିବା ବର୍ତ୍ତମାନ ପୋଲିସ କହୁଛି, କିନ୍ତୁ ସେ ତାଙ୍କ ସ୍ୱାମୀ ସହିତ ରହୁଥିଲେ ଏବଂ କିଭଳି ଓ କିଏ ତାଙ୍କୁ ଏଭଳି ବିଭତ୍ସ ହତ୍ୟା କଲା, ତାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି। ଏ ତମାମ ଜିନିଷ ଉପରେ ତଦନ୍ତ କରୁଛି। ଆଉ କିଛି ସମୟ ଭିତରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ଏବଂ ତଦନ୍ତ ଆରମ୍ଭ କରିବ। କିନ୍ତୁ ଏଇ ମହିଳା ଜଣଙ୍କୁ କିଏ ଏବଂ କେତେବେଳେ ଏଭଳି ବିଭତ୍ସ ହତ୍ୟା କରିଛି, ତାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ପୋଲିସ ତଦନ୍ତ ଶେଷ ହେବ, ସେତେବେଳେ ଏଇ ପୁରା ଘଟଣା ସାମ୍ନାକୁ ଆସିବ। ସୌମ୍ୟ।
ନିହାତି ଭାବରେ ପୁରା ଘଟଣା ସାମ୍ନାକୁ ଆସିବ। ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରିଛି, ସେତେବେଳେ ଏ ସୂଚନା ସାମ୍ନାକୁ ଆସୁଛି କି ମହିଳାଙ୍କୁ ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଦେବାଶିଷ କବି, ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ। ସୁନ୍ଦରଗଡ଼ରୁ ଏକ ହତ୍ୟାଜନିତ ଇଏ ଖବର ସାମ୍ନାକୁ ଆସିଛି, ଯେତେବେଳେ ମହିଳାଙ୍କୁ ପଥରରେ ଛେଚି ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଏ ସନ୍ଦେହ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରା ଗଉଡ଼ପଡ଼ା ପୋଖରୀ ନିକଟରୁ ଉଦ୍ଧାର କରାଯାଇଛି ମହିଳାଙ୍କର ମୃତ ଶରୀର। ମହିଳା ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ନେଇ ସୂଚନା। କିଏ ପଥରରେ ଛେଚି ହତ୍ୟା କଲା, ସେ ପୋଲିସ ତଦନ୍ତ କରୁଛି। ମହିଳାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ। ଦେବାଶିଷ, ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯେତେବେଳେ ଜଣେ ମହିଳାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ସନ୍ଦେହ କରାଯାଉଛି କି ପଥରରେ ଛେଚି ମହିଳାଙ୍କୁ ହତ୍ୟା କରାଯାଇଛି। ମହିଳା ସ୍ଥାନୀୟ ଅଞ୍ଚଳର ହୋଇଥିବା ନେଇ ସୂଚନା। ତେବେ କିଏ କାହିଁକି ଏଭଳି ହତ୍ୟା କରିଥାଇପାରେ, କିଛି ପ୍ରାଥମିକ ତଦନ୍ତରୁ ଜଣାପଡୁଛି କି?
ସୌମ୍ୟା, ଦେଖନ୍ତୁ, ପ୍ରଥମ କଥା ହେଲା କିଏ ଏବଂ କାହିଁକି ମହିଳାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇକି ବର୍ତ୍ତମାନ ପୋଲିସ ଏଇ ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଟାଉନ ଥାନାର ଯୋଉ ଶଙ୍କରା ଗଉଡ଼ପଡ଼ା ରହିଛି, ସେ ପୋଖରୀ ନିକଟରୁ ବର୍ତ୍ତମାନ ଜଣେ ମହିଳାଙ୍କର ମୃତଦେହ ଠାବ କରାଯାଇଛି, ଯାହାକୁ ପଥରରେ ଛେଚିକି ଏ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ଅନେକ ବିଭତ୍ସ ଭାବରେ ଏ ମହିଳାଙ୍କୁ ହତ୍ୟା କରାଯାଇଛି। କାହିଁକି ପାଖରେ ଯୋଉ ବଡ ପଥରଟି ରହିଛି, ସେଥିରେ ମଧ୍ୟ ମହିଳାଙ୍କର ବ୍ଲଡ ବର୍ତ୍ତମାନ ଲାଗିଛି, ଯାହା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ ଆରମ୍ଭ କରିଛି। ମହିଳା ଜଣକ ସ୍ଥାନୀୟ ଅଞ୍ଚଳରେ ହୋଇଥିବା ବର୍ତ୍ତମାନ ପୋଲିସ କହୁଛି, କିନ୍ତୁ ସେ ତାଙ୍କ ସ୍ୱାମୀ ସହିତ ରହୁଥିଲେ ଏବଂ କିଭଳି ଓ କିଏ ତାଙ୍କୁ ଏଭଳି ବିଭତ୍ସ ହତ୍ୟା କଲା, ତାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି। ଏ ତମାମ ଜିନିଷ ଉପରେ ତଦନ୍ତ କରୁଛି। ଆଉ କିଛି ସମୟ ଭିତରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ଏବଂ ତଦନ୍ତ ଆରମ୍ଭ କରିବ। କିନ୍ତୁ ଏଇ ମହିଳା ଜଣଙ୍କୁ କିଏ ଏବଂ କେତେବେଳେ ଏଭଳି ବିଭତ୍ସ ହତ୍ୟା କରିଛି, ତାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ପୋଲିସ ତଦନ୍ତ ଶେଷ ହେବ, ସେତେବେଳେ ଏଇ ପୁରା ଘଟଣା ସାମ୍ନାକୁ ଆସିବ। ସୌମ୍ୟ।
ନିହାତି ଭାବରେ ପୁରା ଘଟଣା ସାମ୍ନାକୁ ଆସିବ। ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରିଛି, ସେତେବେଳେ ଏ ସୂଚନା ସାମ୍ନାକୁ ଆସୁଛି କି ମହିଳାଙ୍କୁ ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଦେବାଶିଷ କବି, ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।